ସରକାର ଇଏ ଦେଶର, ଇଏ ରାଜ୍ୟର ଭବିଷ୍ୟତ ସହିତ ଖେଳୁଛନ୍ତି କ'ଣ ପାଇଁ? ଯଦି ପାରୁନାହାନ୍ତି, ତାହେଲେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 4000ରୁ ଅଧିକ ଭୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆଜି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଦେଖନ୍ତୁ, ଆମେ ତ ଆଜି ଗୋଟେ ମାସରୁ ଅଧିକ ହେବ
ଛାତ୍ର ଭାଇମାନେ ଖାଇସାରିଲେଣି, ଦୟାକରି ମଞ୍ଚ ଉପରକୁ
ଯେଉଁଭଳି ଭାବରେ ଇଏ ସରକାର ଲୋକଙ୍କର ସରକାର କହିକି ଆସିଥିଲେ, କିନ୍ତୁ ଦୁଃଖର କଥା ଯେ ସାଧାରଣ କୁନି କୁନି ପିଲାଙ୍କର, ଗରିବ ପିଲାଙ୍କର ସେ ଭବିଷ୍ୟତ ମଧ୍ୟ ସୁଧାରି ପାରୁନାହାନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 4000ରୁ ଅଧିକ ଭୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆଜି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷକ ପଢ଼େଇବେ କ'ଣ ଜାଣିପାରୁନାହାନ୍ତି, ସ୍କୁଲ ବନ୍ଦ ଅଛି କହିଲେ ଚଳେ। ସରକାର ଗୋଟେ ଛୋଟିଆ ମିଟିଂଟେ କଲେ, ପ୍ରେସ୍ କନଫରେନ୍ସ କଲେ ଏବଂ କହିଦେଲେ ନୂଆ ବହି ଆସିବ, ତାପରେ ଚୁପ୍। ଏ ସରକାର ଇଏ ଦେଶର, ଇଏ ରାଜ୍ୟର ଭବିଷ୍ୟତ ସହିତ ଖେଳୁଛନ୍ତି କ'ଣ ପାଇଁ? ଯଦି ପାରୁନାହାନ୍ତି, ତାହେଲେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ। ଲୋକ, ଇଏ ସାଧାରଣ ଲୋକ ଜାଣିସାରିଲେନି ଇଏ ନିକମା ସରକାର, ୟାଙ୍କ ଦ୍ୱାରା କିଛି ହେବ ନାହିଁ। ଆପଣ ବିଶ୍ୱାସ କରିବେ, ନିବୁଡ଼ା ନିବୁଡ଼ା ଝାଲମୁଢ଼ି ଇଏ ଆମର ପାଠର ମାନକୁ ହ୍ରାସ କରୁଛି। ତେଣୁ ଆଜି ଏ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ଯୁବ ଛାତ୍ର ସଂଘର୍ଷ ତରଫରୁ, ଇଏ ଆନ୍ଦୋଳନ ମହା ଆନ୍ଦୋଳନ ପରିଣତ ହେବ। ଯୁବ ଛାତ୍ର ସମାଜ ଦାୟିତ୍ୱ ନେଇଛନ୍ତି, ଇଏ ରାଜ୍ୟର ଅପମାନ ହେବା ପାଇଁ ଦେବେନି, ଏ ରାଜ୍ୟକୁ ବିଶ୍ୱରେ ଅପମାନ କେବେ ହେବ ନାହିଁ, ତାର ଦାୟିତ୍ୱ ନେଇଛନ୍ତି ଜେନ୍ଜି। ଆଜି ମହା ଆନ୍ଦୋଳନ କରିବେ। ଯଦି ନୈତିକତା ଦୃଷ୍ଟିରୁ ଇସ୍ତଫା ନ ଦିଅନ୍ତୁ, ତାହେଲେ ଇଏ ମହା ଆନ୍ଦୋଳନ ଜେନ୍ଜି ଘରେ ପଶିବେ ଏବଂ ବହିଷ୍କାର ନେବେ ମୁଖ୍ୟମନ୍ତ୍ରୀଙ୍କର ଠାରୁ ନିତ୍ୟାନନ୍ଦ ଗଣ୍ଡଙ୍କ। ନିହାତି ହେବ ଯନ୍ତର ମନ୍ତର ଆଜି ସାରା ଦେଶରେ। ପ୍ରଥମେ ଆପଣ ଦେଖିଥିବେ, ବିଜେପି ସରକାରରେ ଜଣେ ମନ୍ତ୍ରୀ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାରରେ ଇସ୍ତଫା ହୁଏନି, କିନ୍ତୁ ଯନ୍ତର ମନ୍ତର ସାରା ଦେଶ ପାଇଁ ଗୋଟେ ଉଦାହରଣ ହେଲା। ଯେଉଁ ଜେନ୍ଜିଙ୍କୁ ମଜାକ ଉଡ଼ାଉଥିଲେ କକରୋଚ କହିକି, ଯେଉଁ ଯୁବ ଛାତ୍ର ସମାଜକୁ ମଜାକ ଉଡ଼ାଇଥିଲେ, ସେ ଛାତ୍ର ସମାଜ ଯେତେବେଳେ ମାତିଲା, ଯନ୍ତର ମନ୍ତର ଇତିହାସ ହେଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ଇତିହାସ ହେବ, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନହେଲେ ବହିଷ୍କାର ହେବ। ଇଏ ମହା ଆନ୍ଦୋଳନ ଜେନ୍ଜି ପୁଣି ଆଉ ଥରେ ଯନ୍ତର ମନ୍ତର ରିପିଟ୍ ହେବ ଓଡ଼ିଶାରେ।
ସତ କଥା ଦୁନିଆରେ ଚାଲିଛି, ମୁଁ କିଛି ଜାଣୁନି, ମୋ କଥା କିଏ ସେଭ୍ କରୁନାହାନ୍ତି।
ନିହାତି ଆଜ୍ଞା, ଯେତେବେଳେ ବହିର ପଲିସି, କୌଣସି ବହି ପ୍ରିଣ୍ଟ ହେବା ପୂର୍ବରୁ ପଲିସି, ସେ ଫାଇଲ୍ ତ ଯାଇଥିବ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିବ। ସେ କ'ଣ କରୁଥିଲେ? ଏ ସମ୍ବିଧାନର ଶପଥ ନେଇକି ଯେତେବେଳେ ସେମାନେ ଶପଥ ନେଇଥିଲେ ସମ୍ବିଧାନକୁ ସାକ୍ଷୀ ରଖିକି ଯେ ସେମାନେ ଓଡ଼ିଶାର ପ୍ରତ୍ୟେକ ଜିନିଷର, ଓଡ଼ିଶାର ପିଲାଙ୍କର ଭବିଷ୍ୟତର ରକ୍ଷା କରିବେ, ସେ ରକ୍ଷା କରିପାରିଲେ କି? ସେ ପାଠ ଆଜି ଇଏ ମହାଭୁଲ ପାଇଁ ମନ୍ତ୍ରୀ ଦାୟୀ ନୁହଁ କି? ତେଣୁ ଯଦି ପାରୁନାହାନ୍ତି, ଡିପାର୍ଟମେଣ୍ଟରେ ଯଦି ପାରୁନାହାନ୍ତି ସେ ବିଭାଗ ଚଳାଇବା ପାଇଁ, ତାହେଲେ ମନ୍ତ୍ରୀ ଇସ୍ତଫା କାହିଁ ଦେଉନାହାନ୍ତି? କାହିଁକି ଧରିକି ବସିଛନ୍ତି? ସେ ସେବକ, ଯଦି ପାରୁନାହାନ୍ତି ସେବା କରି ଛାଡ଼ି ଦିଅନ୍ତୁ, ରାଜା ନୁହଁ। ଭାରତୀୟ ଜନତା ପାର୍ଟିର ସରକାର ଏ ଯେଉଁ ଅହଙ୍କାର, ସେମାନେ ଭାବୁଛନ୍ତି ଯେଉଁ ରାଜା ଶାସନ ବୋଲି, ରାଜା ଶାସନ ନୁହଁ। ଇଏ ଓଡ଼ିଶାର ସାଧାରଣ ଲୋକ ହେଲେ ତାଙ୍କର ମାଲିକ, ସେମାନେ ହେଲେ ସେବକ। ଯଦି ସେବା କରିପାରୁନାହାନ୍ତି, ତାହେଲେ ତୁରନ୍ତ ଛାଡ଼ିଦେବା ଦରକାର।